ଫେଷ୍ଟିଭାଲ ଭାଇର ବହୁତ ସାରା ଫ୍ୟାନ୍ସ ଜାଣି ଯାଇଛନ୍ତି ଆଉ ଆଙ୍କୁ ତ ସମସ୍ତେ ଜାଣିଛନ୍ତି। ଏ ଦୀପକ ପାତ୍ର
ମୁଁ ନାହିଁ, ତାଙ୍କେ ଆଉ ଟିକେ ପରେ କହିବେ।
ସେଇଦିନ କେମିତି କହିଥିଲା ଗାଇସ୍ ମୋର ଆଜି
ରେ ପକେଇଦବୁ ହେଲା ସେଇଠି।
ହଁ, ମିମ୍ଟା ଲଗେଇଦେବି।
ମିମ୍ଟା ଲଗେଇଦବୁ।
ଯଦି ଆପଣ ଏଇଠି ଟିକେ ନଜର କରିବେ ତ ଦେଖନ୍ତୁ, ଏଇଠି ଜଳ, ସରି, ତଳମେଟିଂ ଜଳପ୍ରପାତ ଏଇଠି। ଆଉ ଏଇଠି ସାମ୍ନାରେ ବ୍ୟୁଟିଫୁଲ୍ ପାହାଡ଼ ଗୁଡ଼ା ଅଛି, ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଗାଇସ୍, ଦେଖନ୍ତୁ କେତେ ବଢ଼ିଆ ଗୋଟେ ୱାଟର କ୍ରସିଂ ଅଛି, ରୋଡ଼ର ଉପରେ ପାଣି ପୁରା ଯାଉଛି ବହୁତ ସୁନ୍ଦର ଭାବେ। ଏପଟେ ଦେଖିପାରୁଥିବେ ପୁରା greenery greenery.
Our hearts beat to the city streets. We began to feel the fire. We rise like
Okay, so finally guys, ଗୋଟେ ବ୍ରେକ୍ ନେଇଛୁ ପୁଣି ଥରେ, କାହିଁକିନା ଟିକେ ସୁସୁ ଫୁସୁ ଯିବାର ଅଛି, ପ୍ଲସ୍ ଚାହା ଟିକେ କଫି ଟିକେ ମାରିବା ପାଇଁ ଆମେ ରହିଲୁ। ଆକ୍ଚୁଆଲି ସେଇଠି ଯେଉଁ ଷ୍ଟଲ୍ ଗୁଡ଼ା ଦେଖିପାରୁଥିବେ, ଏଇଠି ବାଇକ୍ ପାର୍କ କରିଛୁ, କଫି ବନେଇବାକୁ ଦିଆହେଇଛି, ଅର୍ଡ଼ର ଦିଆହେଇଛି, କଫି ବନାଉଛନ୍ତି। ଆଉ ବର୍ଷାରେ ଭାଇ ଓଦା ହେଲେ ଭାଇ ସୁସୁ କଣ୍ଟ୍ରୋଲ ହୁଏନି, ଅଟୋମେଟିକ୍ କୁଆଡ଼େ ଆସୁଛି ବୁଝା ପଡ଼ୁନି। ତ ସେଥିପାଇଁ ମୁଁ ଟିକେ ଜଙ୍ଗଲ ଆଡ଼େ ପଳେଇ ଆସିଲି। ଆଉ ସେମାନେ ସୌମ୍ୟ ଆଣ୍ଡ ପିଙ୍କି ସେଇଠି ଅଛନ୍ତି ଟି ଷ୍ଟଲ୍ ପାଖରେ। ସେଇଠି ଆମର କଫି ରେଡ଼ି ହେଲେ ଟିକେ ମାରିବା। ଭାଇ, କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି ଆଉ ଏତେ ଶୀତ ହେଉଛି କହିବାକୁ ନାହିଁ। ରେନକୋଟ୍ ପିନ୍ଧୁଛୁ, ଭିତରେ ମୁଁ ଲେୟରିଂ କରିଛି, ଦେଖନ୍ତୁ, ପୁରା ଟି ସାର୍ଟ ସବୁ ପିନ୍ଧିକି ବି ଶୀତ ଲାଗୁଛି ଆଜି। ବର୍ଷା ଏପଟେ ସାଇଡ଼୍ ପୁରା ପ୍ରବଳ, ସବୁବେଳେ କଣ୍ଟିନ୍ୟୁ ହିଁ ରହୁଛି, କେତେବେଳେ ବନ୍ଦ ନାହିଁ। ମାନେ ଆମ ବ୍ରହ୍ମପୁର ସାଇଡ଼୍ରେ ଏତେ ବର୍ଷା ନାହିଁ, କଲ୍ କରିଥିଲି ବର୍ଷା ଟୋଟାଲ୍ ହେଉନି, ଏପଟେ ପୁରା ବର୍ଷା ଛେଚୁଛି, ଶାନ୍ତି ଲାଗିଲା। ଗାଇସ୍, ଆହୁରି 250 ପାଖାପାଖି କିଲୋମିଟର ଅଛି। ଆମେ ଟୋଟାଲ୍ 333 ଦେଖାଉଥିଲା, 333 ଦେଖାଉଥିଲା, ତ ଅଲମୋଷ୍ଟ ଆମେ 80 ପାଖାପାଖି କିଲୋମିଟର କ୍ରସ୍ କରିସାରିଛୁ। ଆଉ କାହିଁକି ନା ଦେଖନ୍ତୁ, 80 ବି କହୁଛି, ମାନେ କମ୍ ହିଁ, ମାନେ ବେଶୀ ଲେଟ୍ ହେଉଛି କହିପାରିବେ। ଘାଟି ରାସ୍ତା ଗୁଡ଼ା ପ୍ରବଳ, ଯୁଆଡ଼େ ଆସିବେ ଆପଣ ଘାଟି, ଖାଲି ଘାଟି ଘାଟି ଘାଟି। ତ ସେଥିପାଇଁ ବାଇକ୍ ଚଲେଇଲା ବେଳେ ସ୍ଲୋ ହେଉଛି, ପ୍ଲସ୍ ବେଶୀ ଗାଁ ଗୁଡ଼ା ପଡ଼ୁଛି, ତ ବ୍ରେକ୍ ମାରି ମାରି ଚଲେଇଲା ବେଳେ ବେଶୀ ସ୍ଲୋ। ସୋ ଏଇଠି ଆମର କଫି ରେଡ଼ି ହେଇଗଲାଣି ଅଲମୋଷ୍ଟ।
କ'ଣ ହେଲା?
ଏଇଠି ଆମ ସମୟ ଭିଡ଼ିଓ କଲ୍ରେ ବିଜି। କାହା ସହିତ ଭିଡ଼ିଓ କଲ୍? ଭିଡ଼ିଓ କଲ୍ କାହା ସହିତ? କଫି ହେଇଗଲା ଧରେ।
Coffee, coffee.
Coffee. ଗରମା ଗରମ କଫି ବର୍ଷା ପାଗରେ। ୟାକୁ ଦେଖନ୍ତୁ, ପୁରା ଯାଦୁ ବନେଇ ଯାଦୁ। ଏ ଗୀତଟା ଗାଇଦେ, ଯାଦୁ ଯାଦୁ ତେରି ନଜର। କାଇଁ କେମିତି କେମିତି?
ଗାଇସ୍, ମୁଁ ଏବେ
ଚା ନାଇଁ, କଫି। ତୁ କହିଦେ। ମୁଡ୍ ନାହିଁ।
ଗାଇସ୍, ତାଙ୍କର ଏବେ ମୁଡ୍ ନାହିଁ, ତାଙ୍କେ ଆଉ ଟିକେ ପରେ କହିବେ।
ସେଇଦିନ କେମିତି କହିଥିଲା ଗାଇସ୍ ମୋର ଆଜି
ରେ ପକେଇଦବୁ ହେଲା ସେଇଠି।
ହଁ, ମିମ୍ଟା ଲଗେଇଦେବି।
ମିମ୍ଟା ଲଗେଇଦବୁ, ଜାଣିକିନି ସମସ୍ତେ।
ହଁ।
ତ ଆଜି ମୋର
ତ ଗାଇସ୍, ଆଜି ମୋର ବର୍ଥଡେ।
ହାଇଦ୍ରାବାଦ ଯିବି। ମିଠା ଟିକେ। ଓକେ, ସୋ ଫାଇନାଲି ଗାଇସ୍, ପୁଣି ଥରେ ଗୋଟେ ଷ୍ଟପ୍ ନିଆଗଲା, କାହିଁକିନା ଆକ୍ଚୁଆଲି ଆଜି ହେଉଛି ଅଗଷ୍ଟ 15, ତ ସେଥିପାଇଁ ସିଏ ସମୟ ଯେଉଁ ବାଇକ୍ରେ ଲଗେଇବା ପାଇଁ ଫ୍ଲାଗ୍ ଖୋଜୁଛି, ଇଣ୍ଡିଆନ୍ ଫ୍ଲାଗ୍, ଯାହାକି ୱାଟର ପ୍ରୁଫ୍ ହେଇଥିବ, ପ୍ଲାଷ୍ଟିକ୍ ବାଲା। ସେ ଆମେ ଜୟପୁର ବାହାରିଲୁ ଭାଇ, ସେ ଖୋଜା ଚଲେଇଛି, ଖୋଜା ଚଲେଇ ଦୋକାନ ଗୁଡ଼ାରେ। ତ ଆମେ ଏଇଠି ନର୍ମାଲି ଏମିତି ରାଣ୍ଡମଲି ଏଇଠି ରହିଲୁ। ରହିଲା ବେଳେ ଆମ ସାମ୍ନାରେ ସେ ସେଇ ପଛଆଡ଼େ ଯାଇକି ଗୋଟେ ସପ୍ରେ କିଣୁଛି। ଏଇ ପଛଆଡ଼େ ଯେତେବେଳେ ଦେଖିଲୁ, ସାମ୍ନାରେ ତଳମେଟିଂ ଜଳପ୍ରପାତ ଅଛି। ଯଦି ଆପଣ ଏଇଠି ଟିକେ ନଜର କରିବେ ତ ଦେଖନ୍ତୁ, ଏଇଠି ଜଳ, ସରି, ତଳମେଟିଂ ଜଳପ୍ରପାତ ଏଇଠି। ଆଉ ଏଇଠି ସାମ୍ନାରେ ବ୍ୟୁଟିଫୁଲ୍ ପାହାଡ଼ ଗୁଡ଼ା ଅଛି, ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ତ ୱେଟ୍ କରୁଛୁ ବାସ୍, ସେ ଦୋକାନରେ ଫ୍ଲାଗ୍ କିଣିବାକୁ ଯାଇଛି। ଏଇଠି ଦେଖିପାରୁଥିବେ, ସିଏ ଆସିଲେ ବାହାରିବୁ, ଡିସାଇଡ଼୍ କରିବୁ। ଯଦି ଯିବାର ଅଛି ତ ଏଇଠୁ ଏମିତି ଯିବାକୁ ପଡ଼ିବ, ଏଇ ରାସ୍ତା ଦେଇ ଗଲେ 14 କିଲୋମିଟର। ଆଉ ଯାହା ଭିଡ଼ିଓ ସବୁ ଗୁଡ଼ା ଦେଖୁଥିଲି, ରାସ୍ତା ଠିକ୍ ନାହିଁ। ମୁଁ ଭାବୁଛି ଯିବା କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଯିବା, ଏଇଠୁ ସିଧା ପଳେଇବା, କାହିଁକିନା ରାସ୍ତା ଭଲ ନାହିଁ, ପୁଣି ଆମକୁ କାମ ବି ଅଛି, ତ ଆଉ ଯିବାନି ସେପଟେ। ରାସ୍ତାରେ ମାନେ ଯାଉ ଯାଉ ଏଇ ସ୍ପଟ୍ ଗୁଡ଼ା ପଡ଼ୁଛି, ଦେଖିକି ଖୁସି ଲାଗୁଛି ଯେ ଗୋଟେ ରାସ୍ତାରେ ଏତେ ସାରା ସ୍ପଟ୍ସ ଅଛି।
Tall buildings as the chemicals they take us higher.
ଗାଇସ୍, ଆଉ ଗୋଟେ ମାନେ ସ୍ପଟ୍ ଆସିଗଲା, ଯାହାକି ଏଇଠୁ ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଠୁ 4 କିଲୋମିଟର ଭିତରକୁ ଗଲେ ମାନେ ସହସ୍ର ଶିବଲିଙ୍ଗଙ୍କ ଯେଉଁ ସ୍ପଟ୍ଟା ରହିଛି ମନ୍ଦିର, ସେ ଜାଗାରେ ମାନେ ଏଇଠି ଏଡ଼ିକି ଏଡ଼ିକି ଶିବଲିଙ୍ଗରୁ ଧରି ବଡ଼ ବଡ଼ ସାଇଜ୍ ପୁରା ଆପଣ ଯୁଆଡ଼େ ଯିବେ ଶିବଲିଙ୍ଗ ମାନେ ସହସ୍ର ସେଇଠି ଅଛି, ଅଗଣିତ। ଆକ୍ଚୁଆଲି ଭିତରକୁ ଯାଇଥାନ୍ତୁ, କିନ୍ତୁ ଶିବ ମନ୍ଦିରକୁ ମୁଁ ଯିବାର ନାହିଁ, ବାକି ଏମାନେ ଦୁଇ ଜଣ ଗଲେ ହେବ। ସେଥିପାଇଁ ପ୍ଲାନ୍ଟା କ୍ୟାନସଲ୍ କରୁଛୁ। ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଏଇ ଜାଗାରେ ଭିଜିଟ୍ କରିବୁ। ଏବେ ତ ବର୍ଷେ ପର୍ଯ୍ୟନ୍ତ ମୋର ଯିବାର ନାହିଁ। ତ ତମେ ଯିବ କି? ମୁଁ ନ ଯିବି, ମୁଁ ଏଇଠି ରହିଛି, ତମ
ବେଶୀ ବ୍ଲର୍ ଆସିଲା, ମୁଁ ଟିକେ କମେଇଲି।
ଯିବୁ କି ତୁ?
ହଁ।
ଯିବୁ? ଦେଖିବା ଯିବୁ?
ହଁ, ଦେଖ।
The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop, as we shout from the top.
Guys, ଦେଖନ୍ତୁ କେତେ ବଢ଼ିଆ ଗୋଟେ ୱାଟର କ୍ରସିଂ ଅଛି, ରୋଡ଼ର ଉପରେ ପାଣି ପୁରା ଯାଉଛି ବହୁତ ସୁନ୍ଦର ଭାବେ। ଏପଟେ ଦେଖିପାରୁଥିବେ ପୁରା ଗ୍ରିନେରୀ ଗ୍ରିନେରୀ।
We're gonna be two hearts running wild.
ପିଲାମାନଙ୍କୁ ପଚାରିବା, ଆଜି କେଉଁ ଦିବସ? ଅଗଷ୍ଟ 15 କେଉଁ ଦିନ ରୂପେ ପରିଚିତ? କେଉଁ ଦିବସ ରୂପେ ପାଳନ କରାଯାଏ ଆଜି? ଜଲ୍ଦି କୁହ। ଆରେ ବାସ୍, ଇଏ ହେଉଛି ସଚ୍ଚା ନାଗରିକ, ପ୍ରଧାନମନ୍ତ୍ରୀ ହେବ, ପ୍ରଧାନମନ୍ତ୍ରୀ। କରେକ୍ଟ ଆନ୍ସର୍, ନାଇସ୍। ହଉ, ଟାଟା ଟାଟା କରିଦିଅ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମ ଫେଷ୍ଟିଭାଲ ଭାଇର ବହୁତ ସାରା ଫ୍ୟାନ୍ସ ଜାଣି ଯାଇଛନ୍ତି, ଆଉ ଆଙ୍କୁ ତ ସମସ୍ତେ ଜାଣିଛନ୍ତି, ଏ ଦୀପକ ପାତ୍ର ବୋଲି ବହୁତ ପରିଚିତ ବ୍ରହ୍ମପୁର ରାଇଡର ରୂପେ। ତ ଆମେ ଯିବା ଏବେ ସହସ୍ର ଲିଙ୍ଗ ପାଖକୁ।
ଫାଇନାଲି ଗାଇସ୍, ଆସିକି ପହଞ୍ଚିଗଲୁ ସହସ୍ର ଶିବଲିଙ୍ଗ, ଯାହାକି କୁଟୁଣୀ ପଦରରେ। କାହିଁକିନା ଆମେ ପରେ କେବେ ଆସିପାରିବୁ ନ ଆସିପାରିବୁ ଭାବିଲୁ, ଏତେ ପାଖରେ ଅଛି, ମାନେ ଆମେ ଯେଉଁ ରୋଡ଼ ଦେଇକି ଯାଉଥିଲୁ 4 କିଲୋମିଟର ବାସ୍ ଭିତରକୁ ଆସିଛୁ। ତ ଭାବିଲୁ ଚାଲ 4 କିଲୋମିଟର କିଛି ନାହିଁ, ଟିକେ ବୁଲି ଦେଇକି ପଳେଇବା, କାହିଁକିନା ଏଇ ଜାଗା ଗୁଡ଼ା ପ୍ରାୟ ଆସି ହୁଏନି। ପ୍ଲାନ୍ କଲେ ସେମିତି ଆସୁ, ମାନେ ବହୁତ ଦିନ ହେଇଯାଉଛି, ଯିବୁ ଯିବୁ କହି ରହିଯାଉଛି। ତ ସେଥିପାଇଁ ଆସିଗଲୁ। କ'ଣ ନେଲ? ଦୀପ, ନଡ଼ିଆ?
ଦୀପ, ନଡ଼ିଆ, କଦଳୀ।
ଯିବା, ଚାଲ। ମୁଁ ତ ଅଧା ବାଟରେ ରହିଯିବି, ଏମାନେ ଦୁଇ ଜଣ ଯିବେ। ଆପଣଙ୍କର ଯାହା ବି ବ୍ଲଗ୍ ହେବ ଏମାନେ ଦେଖେଇବେ। ଆଉ